ଜୟ ଜଗନ୍ନାଥ। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଅଧା ଭାତଟାକୁ ସିଝେଇ ଦେବି। ଭାତଟା ଅଧା ଅଧା ହେଇଗଲା ପରେ ମୁଁ ଗାଳିଦେବି। ପାଣିରେ ମୁଁ ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଫ୍ଲାୱାର ଆଉ ସବୁ ପକେଇକି, ପୋଦିନା ପତ୍ର ପକେଇକି ଭାତଟାକୁ ଭଲସେ ବଏଲ୍ ହେଇଗଲା ପରେ ତାକୁ ମୁଁ ଛାଙ୍କିଦେବି। ତାପରେ ଆଗେ ପିଆଜଟାକୁ ଭାଜିକି ଏମିତି ରଖିଦେଲି, ବିରିୟାନୀ ଉପରେ ତାର ସେୟାର ଦିଆହେବ। ଦେଖନ୍ତୁ, ଏବେ ଚିକେନ୍ କଷିବା। ଚିକେନ୍ ମସଲା ସବୁ ବାଟି ନେଇ ଆସିଛି। ଡାଲଚିନି, ଗୁଜୁରାତି, ଜିରା, ଲଙ୍କା, ଧନିଆ, ଅଦା, ପିଆଜ, ରସୁଣ ସବୁ ବାଟି ଦେଇଛି। ଆଉ ମୁଁ ବିରିୟାନୀଟା କରୁଛି 1.5 କିଲୋ ଚିକେନରେ କିଲେ ଚାଉଳରେ। ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ ସେଣ୍ଟ। ଏଇଥିରେ ଟିକେ ପଡ଼ିବ ବିରିୟାନୀ ସେଣ୍ଟ ଭାତରେ। ମସଲା ଟିକେ ଚିକେନ ମସଲା ପକାଇଦେବା, ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଭାତ ଅଧା ଅଧା ହେଇଗଲାଣି। ଏବେ ଆମେ ଭାତଟାକୁ ଛାଙ୍କିଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଆମେ ଦେଖନ୍ତୁ, ଆମ ଚିକେନ ପାଇଁ ଏମିତି ଲେଗ୍ ପିସ୍ ନେଇ ଆସିଛୁ, 1.5 କିଲୋ ଚିକେନ। ତା ଦେହରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ସବୁ ପକେଇକିନା ଟିକେ ବଏଲ୍ ହେଇଛି, ତା ଗୋଳା ହେଇଯାଇଛି। ଏବେ ୟାକୁ ଆମେ କଷିବା। ଏ କଷିଲା ପରେ ପାଣି ମରିଲା ପର୍ଯ୍ୟନ୍ତ ଆକୁ କଷୁଥିବା, ପାଣି ଦେବାନି। ତାର ଭିତରେ ପାଣି ମରି ସାରିଲା ପରେ ହେଇଯିବ। ଦେଖନ୍ତୁ, ଏମିତି ଚିକେନଟା ଆଉ କଷି ହେବ, ପାଣି ମରିନି। ପାଣି ପୁରା ମରିକି ତା ବାସ୍ନାଟା ଆସିଲେ ତାପରେ ଆମେ ୟାକୁ ବନ୍ଦ କରିକି ବିରିୟାନୀ ବନେଇବା। ଦେଖନ୍ତୁ, ଚିକେନଟା କଷି ହେଇଗଲାଣି। ଏବେ ଆମେ ଗରମ ମସଲା ଦେଇଦେବା। ଏବେ ଆମେ ୟାକୁ ଓହ୍ଲେଇ ଦେଇକିନା ଲେୟାର ଦେବା ବିରିୟାନୀର।
ଦେଖନ୍ତୁ, ଟିକେ ଘିଅ ପକେଇଦେବା। ଦେଖନ୍ତୁ, ଚିକେନ ଆମେ ସାଇଜ ଉପରେ ପକେଇଦେବା। ଏବେ ଆମେ ଭାତଟାକୁ ଦେଇଦେବା। ଏଟା ଦି ଭାଗ କରିବା। ଦେଖନ୍ତୁ, ଗୁଲକୁନ୍ଦ ଆଉ ସେ ଯେଉଁ ପିଆଜ ଆମେ ଜାରିକି ରଖିଥିଲେ ଆଉ ପୋଦିନା ପତ୍ର, ଆକୁ ସବୁ ଚକୁଡ଼ି ଦେବା। ତାପରେ ଆକୁ ଏମିତି ସଜେଇଦେବା। ତାପରେ ଗୁଣ୍ଡ ମସଲା ଟିକେ ଏମିତି ବୁଲେଇକି ପକେଇଦେବା। ଦେଖନ୍ତୁ, ଏ କଲର୍ ଟିକେ ପକେଇଦେବା। ତାପରେ ଢାଙ୍କୁଣୀଟାକୁ ଦେଇଦେବା।
ଏବେ ଆକୁ ସିମ୍ରେ ବସେଇଦେବା, ତାର ବାମ୍ଫ ଆସିଲେ ତାପରେ ଆମେ ଓହ୍ଲେଇଦେବା। ଦେଖନ୍ତୁ, ପିଆଜ କାଟିକି ନେଇ ଆସିଛି କଚମ୍ବର ପାଇଁ, ଦହି ଆଉ ପୋଦିନା, କଞ୍ଚା ଲଙ୍କା, ଆକୁ ଗ୍ରାଇଣ୍ଡିଙ୍ଗ କରିକି ସେ ଦହିରେ ମିଶେଇ କଚମ୍ବର ବନେଇବା।
ଦେଖନ୍ତୁ, ବିରିୟାନୀ ହେଇଗଲାଣି। ତମେ କଣ ଆସୁଛ କି?